ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ମୁଁ ଆଜି ଆପଣମାନଙ୍କୁ ମସଲା ପାମ୍ପଡ଼ ଦେଖେଇବି। ତ ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନିଅନ୍ତୁ। ଏବେ ମୁଁ ଏଠି ତାୱା ବସାଇ ଦେଇଛି। ତା ଉପରେ ମୁଁ ଏବେ ପାମ୍ପଡ଼ ସେକିବି। ଆପଣମାନେ ଚାହିଁଲେ ବି ଛାଣିକି ନେଇପାରିବେ। ତ ମୋତେ ସେକା ପାମ୍ପଡ଼ଟା ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ପାମ୍ପଡ଼ ଏଠି ସେକିକି ନେଉଛି। ଦେଖନ୍ତୁ, ମୋର ଏବେ ପାମ୍ପଡ଼ ବି ସେକା ହେଇଗଲାଣି। ତ ଏଇଭଳି ଭାବରେ ମୁଁ ଏବେ 3 4ଟି ପାମ୍ପଡ଼ ଏମିତି ମୁଁ ସେକିଦେବି। ଏବେ ତ ମୋର ପାମ୍ପଡ଼ ସବୁ ସେକା ସରିଗଲା। ଏବେ ଚାଲନ୍ତୁ ବନେଇବା। ଏଇଠି ମୁଁ ପାମ୍ପଡ଼ ରଖିଦେଇଛି। ତାପରେ ସରୁ ସରୁ କରିକି କାଟିକି ରଖିଥିବା କାକୁଡ଼ିକି ଦେଇଦେଲି। ତାପରେ ପିଆଜ ଦେଇଦେବି। କାଟିକି ରଖିଥିବା ଟମାଟୋକୁ ଦେଇଦେବି। ରୋଷ୍ଟ କରିଥିବା ଜିରା ଆଉ ଲଙ୍କାର ଗୁଣ୍ଡକୁ ମୁଁ ଏଠି ଦେଇଦେଲି। କଳା ଲୁଣ ତାପରେ ଦେଇଦେଲି। ଏବେ ମୁଁ ରଖିଥିବା ସରୁ ସେଉକୁ ତାପରେ ଏବେ ଦେଇଦେଲି। କାଟିକି ରଖିଥିବା ଲେମ୍ବୁ ଏବେ ମୁଁ ତାପରେ ଦେଇଦେଲି। ଏଇଭଳି ଭାବରେ ମୁଁ ଆଉ 3 4ଟି ପାମ୍ପଡ଼କୁ ମୁଁ ଏଇଭଳି ପ୍ରୋସେସ୍ରେ ଏବେ କରିଦେବି ତିଆରି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ଛୋଟ ପିଲାମାନଙ୍କର ତ ଏଇଟା ବହୁତ ପ୍ରିୟ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ତ ସମସ୍ତେ ବାହାରେ ଖାଇଥିବେ ଯଦି ଜାଣିଥିବେ କେତେ କେତେ ରେଟ୍ ହେଇଥାଏ। ତ କମ୍ ଖର୍ଚ୍ଚରେ ଖୁବ୍ କମ୍ ସମୟରେ ଆପଣମାନେ ଘରେ ତିଆରି କରିକି ଖାଇପାରିବେ, ସମସ୍ତଙ୍କୁ ବି ଖୁଆଇ ପାରିବେ। ଘରକୁ ଗେଷ୍ଟମାନେ ବି ଯେତେବେଳେ ଆସିବେ, ଆପଣ ବି ଏଇ ଜିନିଷ ବି କରିକି ଦେଇପାରିବେ। ସନ୍ଧ୍ୟା ଟାଇମ୍ରେ ଆପଣମାନେ ବି ସବୁ ସନ୍ଧ୍ୟାବେଳେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆମର ଏବେ ସରିଯାଇଛି ମସଲା ପାମ୍ପଡ଼। ଆପଣମାନଙ୍କୁ କେମିତି ଲାଗିଲା ତ ସେଇଟା ମୋତେ କମେଣ୍ଟ ଜରିଆରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଧନ୍ୟବାଦ।